ପୁରୀ ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍, ସୁରକ୍ଷା ନେଇ ଉଦ୍ବେଗ। ଶ୍ରୀଜଗନ୍ନାଥ ଧାମ ପୁଣି ଏକଥର ଡ୍ରୋନ୍ ଉଡ଼ାଣ ଘଟଣାରେ ଚଞ୍ଚଳତା ସୃଷ୍ଟି ହୋଇଛି। ଏହି ଘଟଣା ଆଜି ସକାଳ ସମୟରେ ଘଟିଥିବା ବେଳେ ଜଗନ୍ନାଥ ମନ୍ଦିରର ଶୀର୍ଷ ଉପରେ ଏକ ଅଜଣା ଡ୍ରୋନ୍ ଉଡୁଥିବା ଦେଖାଗଲା। ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ଡ୍ରୋନ୍ କିଏ ଉଡ଼ାଇଛି ଏବଂ ତାର ଉଦ୍ଦେଶ୍ୟ କ'ଣ, ତାହା ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ପୁରୀ ପୋଲିସ ଏହା ସନ୍ଦର୍ଭରେ ତଦନ୍ତ ଆରମ୍ଭ କରିଛି। ଡ୍ରୋନ୍ଟି ଯେଉଁ ଦିଗରୁ ଆସିଥିଲା, ସେଠାରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଯିବା ସମ୍ପୂର୍ଣ୍ଣ ଭାବେ ନିଷେଧ ଥିବା ବେଳେ ଏପରି ଘଟଣା ସୁରକ୍ଷା ବ୍ୟବସ୍ଥାରେ ଅଭାବ ଦର୍ଶାଏ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀ ଜଗନ୍ନାଥ ଟେମ୍ପଲ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ପାଇଁ ଉଚିତ ପଦକ୍ଷେପ ନେବା ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏପରି ଘଟଣା ପୂର୍ବରୁ ମଧ୍ୟ ଘଟିଥିବା, ଯାହାକୁ ନେଇ ପ୍ରାସଙ୍ଗିକ ଚିନ୍ତା ବିକାଶ ପାଇଛି। ସୁରକ୍ଷା ଏଜେନ୍ସିମାନେ ସତର୍କ ରହିଛନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ ସଚେତନ ଓ ସହଯୋଗୀ ହେବାକୁ ଅନୁରୋଧ କରାଯାଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।